ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ବୈଠକ ଓ ବନ୍ଧୁମିଳନ। କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘର ଏକ ସାଧାରଣ ବୈଠକ ଓ ନବବର୍ଷ ଅବସରରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ପିଲାସାଲକି ଡ୍ୟାମ ପରିସରରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ଫୁଲବାଣୀ ସଦର, ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, ଫିରିଙ୍ଗିଆ, ରାଇକିଆ, ଉଦୟଗିରି, ଖଜୁରୀପଡ଼ା, ରାଇକିଆ, ଟିକାବାଲି ଭଳି 12 ଗୋଟି ବ୍ଲକର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ, ଉପସଭାପତି ସମୀର ପାଢ଼ୀ, ବରିଷ୍ଠ ସାମ୍ବାଦିକ ସନ୍ତୋଷ ଦିଗାଲ, ସମ୍ପାଦକ ପ୍ରମୋଦ ଦଣ୍ଡସେନା, ଅଭିମନ୍ୟୁ ପଣ୍ଡା, ସମ୍ପାଦକ ଶ୍ରବଣ ଦିଗାଲ, ରାମକୃଷ୍ଣ ଚୌଧୁରୀ, ସଂଗଠନ ସମ୍ପାଦକ ଜୟସେନ ପରିଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। ସାମ୍ବାଦିକମାନଙ୍କର ବୃତ୍ତିଗତ ସୁରକ୍ଷା ଓ ଦାବି ହାସଲ ପାଇଁ ଏକଜୁଟ ହୋଇ ସଂଗଠନକୁ ଅଧିକ ସୁଦୃଢ଼ କରିବାକୁ ପଡ଼ିବ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ନାରାୟଣ ସାହୁ, ଶିବାନନ୍ଦ ପଟ୍ଟନାୟକ, ସୂର୍ଯ୍ୟ ବେହେରା, ସୂର୍ଯ୍ୟ ନାୟକ, କ୍ଷିତୀଶ ମଲ୍ଲିକ, ଅଶୋକ ରାୟ ପ୍ରମୁଖ ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ସଂଗଠନକୁ ଆହୁରି ଶକ୍ତିଶାଳୀ ଯେପରି ହେବ ସେଥିପ୍ରତି ସମସ୍ତେ ଆନ୍ତରିକ ଉଦ୍ୟମ କରିବାକୁ ପରାମର୍ଶ ଦେଇଥିଲେ ଏବଂ ସାମ୍ବାଦିକ ଏକତା ଅକ୍ଷୁଣ୍ଣ ରହିବା ପାଇଁ ବଜ୍ର ଶପଥ କରିଥିଲେ। ସାଧାରଣ ସମ୍ପାଦକ ଅଶୋକ ପରିଡ଼ା ସ୍ୱାଗତ ଭାଷଣ ଦେବା ସହିତ ବିବରଣୀ ପାଠ କରିଥିଲେ। ନବବର୍ଷ ଅବସରରେ ସଂଘ ପକ୍ଷରୁ ଜିଲ୍ଲାର ସମସ୍ତ ବ୍ଲକରୁ ଯୋଗ ଦେଇଥିବା ସମସ୍ତ 70 ଜଣ ସାମ୍ବାଦିକକୁ ଉପଢୌକନ ଓ ଡାଇରୀ, ପେନ୍, ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଫେବୃଆରୀ ପ୍ରଥମ ସପ୍ତାହରେ ବାଲିଗୁଡ଼ାଠାରେ ବିଶାଳ ସମାବେଶ କରାଯିବାକୁ ନିଷ୍ପତ୍ତି କରାଯାଇଛି। ଏହି କାର୍ଯ୍ୟକ୍ରମ ସଫଳ କରିବାରେ ସାମ୍ବାଦିକ କ୍ଷିତୀଶ ମଲ୍ଲିକ, ସନ୍ତୋଷ ବେହେରା, ଶିବରାମ ନାୟକ, ସୁଧୀର ମହାରଣା, ଶିବ ବିଶ୍ୱାଳ, ରମେଶ ପ୍ରଧାନ, ବାପି ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ।
ମନରେ ଗୋଟେ ନବୀନ ଉତ୍ସାହ, ଉଦ୍ଦୀପନା ଆଜି ଆମେ ପରିଲକ୍ଷିତ କଲୁ। ଆଉ ଏଇ ନବୀନ ଉଦ୍ଦୀପନା ଉତ୍ସାହ ଥିଲା କିଛି କରି ଦେଖାଇବା ପଣର, ଜିଲ୍ଲା ପାଇଁ କିଛି ମାର୍ଗଦର୍ଶନ କରିବା, ସମାଜ ସେବା କରିବା, ସାଧାରଣ ଜନତାଙ୍କୁ ଦିଗ୍ଦର୍ଶନ ଦେବା, ସମାଜରୁ ଦୁର୍ନୀତିକୁ ଲୋପ କରିବା, ସମାଜକୁ ସୁସଂଗଠିତ କରିବା, ଏସବୁ ଉଦ୍ଦେଶ୍ୟ ନେଇକରି ଆଜି ସାଧାରଣ ସଭା ଅନୁଷ୍ଠିତ ହୋଇଛି। ସମସ୍ତେ ସେଥିପାଇଁ ସଂକଳ୍ପ ନେଇଛନ୍ତି ଯେ ଏହି ସଂଗଠନକୁ ଆମେ ଆହୁରି ଦୃଢ଼ କରିବା, ସୁଦୃଢ଼ କରିବା। 38 ବର୍ଷ କାହିଁ, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଏହି ସଂଗଠନ ବଞ୍ଚିବ, ଯେତେ ଦିନ ପର୍ଯ୍ୟନ୍ତ ସଂଗଠନର କର୍ମକର୍ତ୍ତାଙ୍କ ମନରେ ଏକ ସଂକଳ୍ପ ରହିଥିବ, ଭାଇଚାରାର ମନୋଭାବ ଥିବ, ସଂହତି ଏକତାର ମନୋଭାବ ଥିବ, ସର୍ବୋପରି ଏହି ପେସା ପ୍ରତି ଏକ ସମର୍ପିତ ମନୋଭାବ ଥିବ, ପୁଣି ପେସାକୁ ସମ୍ପୂର୍ଣ୍ଣ ଭାବେ ଏକ କଳୁଷ ମୁକ୍ତ କରିବା ପାଇଁ, ଦୁର୍ନୀତିରୁ ଦୂରରେ ରହିବା ପାଇଁ, ଏକ ସୁସ୍ଥ ସମାଜ ଗଠନ ଦିଗରେ ଏକ ସୁସ୍ଥ ସାମ୍ବାଦିକତାର ଜୀବନ ନିର୍ବାହ ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ପୁଣି ଆଗାମୀ ଦିନରେ ଏହି କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଗଠନ, ଯିଏକି ଦୀର୍ଘ 38 ବର୍ଷ ରାଜ୍ୟ ସଂଗଠନ ଉତ୍କଳ ସାମ୍ବାଦିକ ସଂଗଠନକୁ ଦିଗ୍ଦର୍ଶନ, ପରାମର୍ଶ ବିଭିନ୍ନ ସମୟରେ, କ୍ରାଇସିସ୍ ସମୟରେ, ସମସ୍ୟା ସମୟରେ ଦେଇ ଆସିଛି, ସେଇ ଜିଲ୍ଲା ସାମ୍ବାଦିକ ସଂଘ ଆଜି ରାଜ୍ୟ ସ୍ତରରେ ଏକ ନୂତନ ମାର୍ଗଦର୍ଶନ ସ୍ୱରୂପ ଏକ ନୂତନ ପଦକ୍ଷେପ ନେବାକୁ ଯାଉଛି, ଯାହାଫଳରେ କି ଆଜି କନ୍ଧମାଳ ଜିଲ୍ଲାର ଏହି ପ୍ରସ୍ତାବକୁ, ଏହି ଉଦ୍ୟମକୁ ରାଜ୍ୟର, ଆପଣମାନେ ଜାଣି ଖୁସି ହେବେ, 22 ଗୋଟି ଜିଲ୍ଲା ଆଜି ସମର୍ଥନ କରୁଛି। ଅତି ଚଞ୍ଚଳ ରାଜ୍ୟ ସ୍ତରରେ ଏକ ନୂତନ ସାମ୍ବାଦିକ ସଂଗଠନ ଗଠିତ ହେବାକୁ ଯାଉଛି। ତାହା ହେଉଛି କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଗଠନ ଏକ ସର୍ବଶ୍ରେଷ୍ଠ କୃତିତ୍ୱ। ଆଉ ଏହା କେବଳ ସମ୍ଭବ ହେଇଛି ସମସ୍ତ ସାମ୍ବାଦିକମାନଙ୍କର ଭାଇଚାରା, ସଂହତି, ଏକତାର ବଳ, ସଂଘୀୟ ଶକ୍ତି, ଏସବୁ ହେତୁ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଏ, ଅନୁରୋଧ ରଖେ, ଏଇଭଳି ମନୋବୃତ୍ତି, ସଂକଳ୍ପ ସଦାବେଳେ ରହୁ। ମିଳିତ ଭାବରେ ଆମେ ସମାଜସେବା କରିବା ଆଉ ଏଇ ସମାଜସେବା ଈଶ୍ୱରଙ୍କୁ ଭୟ କରି କରିବା, କାରଣ ସମାଜସେବା କରିବାର ଯେଉଁ ଆହ୍ୱାନ ତାହା ସମସ୍ତଙ୍କ ପାଖରେ ନଥାଏ, ପ୍ରତ୍ୟେକ ସାମ୍ବାଦିକମାନଙ୍କ ପାଖରେ ନଥାଏ। ଯେଉଁମାନେ ସମାଜ ପ୍ରତି ସମର୍ପିତ, ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ଯେଉଁମାନେ ସମାଜରେ କିଛି ନୂତନତ୍ୱ କରି ଦେଖାଇବାକୁ ଚାହାନ୍ତି, ଯେଉଁମାନଙ୍କ ପାଖରେ ସାମାଜିକ ନେତୃତ୍ୱ ଅଛି, ସେମାନଙ୍କ ପାଖରେ ଏହା ହିଁ ସମ୍ଭବ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ପୁଣି ସମସ୍ତଙ୍କୁ ଆହ୍ୱାନ ଦେଇ କହିବି, ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
କୁହାଯାଏ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଗଠନ 39 ବର୍ଷର ଅନୁଷ୍ଠାନ, ତାର ଏକ ସାଧାରଣ ପରିଷଦ ବୈଠକ ଥିଲା ଏଇ ସିଦିଙ୍ଗି ଡ୍ୟାମ୍ ଅଞ୍ଚଳରେ, ଯେଉଁଥିରେ କି ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ 75 ଜଣ ପେସାଦାର ସାମ୍ବାଦିକ ବନ୍ଧୁ ଯୋଗ ଦେଇଥିଲେ। ଆଉ ଏଠାରେ
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।